ଖୁଡି, ତମକୁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା ତମେ ତାର ଉତ୍ତର କହିପାରୁଛ ନା। ଦେଖିବା ସେତିକି ବୁଦ୍ଧି ଅଛି କି ନାହିଁ ତମ ମୁଣ୍ଡରେ।
ହଁ।
ହଳନ୍ଧର ଭାଇ ପଚାରିଲେ ଜଳନ୍ଧର ଭାଇ, ଚକ୍ରଧର କେମିତି ମଲା? ଉପରୁ ଆସିଲେ ପଞ୍ଚୁ ପାଣ୍ଡବ, ମାରି ବନବାସ ଗଲା।
ଏଇ ଓଉ ବା ଉପରୁ ଖସିଲା।
କେମିତି ଓଉ ହେଲା ତାକୁ?
ଓଉଟା ଖସିଲା। ତାର ପାଞ୍ଚଟା ପାଖୁଡା। ସାପ ଯାଉଥିଲା, ତା ଉପରେ ପଡିଲା। ନୁଟାଟେ, ଜଳ ନୁଟାଟେ ରହିଥିଲା, ସେ ଜଳ ତାକୁ ଦେଖିଲା। ଦେଖିଲା ଚକ୍ରଧର, ପଞ୍ଚୁ ପାଣ୍ଡବ ପଡିଲେ, ଚକ୍ରଧର ମରିକି ସାପ
ତାହେଲେ ହଳନ୍ଧର ଟା କଣ ହେଟା? ହଳନ୍ଧର ତାହେଲେ କଣ?
ହଳ କରୁଥିଲା ହଳିଆ।
ହଁ, ତାହେଲେ
ଓଉ ଗଛ ମୂଳର ନୁଟା ରଖିଥିଲା। ତାକୁ
ତାହେଲେ ଜଳନ୍ଧର ଟା କୋଉଟା ହେଲା? ନୁଟା?
ନୁଟା ପାଣି।
ହଉ, ଆଉ?
ସିଏ ତାକୁ ଯେତେବେଳେ ଶୋଷ ଲାଗିଛି, ସିଏ ପାଣି ପିଇତେ ଆସିଛି। ଆସିଲା ବେଳୁ ସାପୁଟି ମରିଛି। କୋଉଠି ପଡିକି ବଣ ଭିତରୁ ଗଡି ଯାଇଛି।
ଓହୋ।
ସେ ସେଇଠୁ।